ଆରମ୍ଭ ହେଲା ଯୋରନ୍ଦା ମାଘ ମେଳା। ଆରମ୍ଭ ହେଲା ବିଶ୍ୱ ପ୍ରସିଦ୍ଧ ଯୋରନ୍ଦା ମାଘ ମେଳା। ଏନେଇ ସାରା ବିଶ୍ୱରେ ପ୍ରସିଦ୍ଧ ଲାଭ କରିଥିବା ଢେଙ୍କାନାଳର ମହିମା ଗାଦି ଏବେ ଚଳଚଞ୍ଚଳ। ଅଲେଖ ମହିମା ଧ୍ୱନିରେ କମ୍ପୁଛି ପୁରା ପରିବେଶ। ସାରା ଭାରତର କୋଣ ଅନୁକୋଣରୁ ମହିମା ସାଧୁ ଓ ଶ୍ରଦ୍ଧାଳୁମାନେ ଯୋରନ୍ଦା ମହିମା ଗାଦି ମୁହାଁ ହୋଇଛନ୍ତି। ପ୍ରତ୍ୟେକ ବର୍ଷ ପରି ମାଘ ମାସ ଶୁକ୍ଳ ଚତୁର୍ଦ୍ଦଶୀ ଠାରୁ ଏହି ମେଳା ଆରମ୍ଭ ହୋଇଛି। ଏହି ମେଳାକୁ ମହିମା ସାଧୁମାନେ 3 ଦିନ ଧରି ପାଳୁଥିବା ବେଳେ 5ରୁ 6 ଦିନ ଧରି ବେଶ ଧୁମଧାମରେ ପାଳିଥାନ୍ତି ସ୍ଥାନୀୟ ବାସିନ୍ଦା। ବ୍ରହ୍ମ ମୁହୂର୍ତ୍ତରୁ ମହିମା ଧର୍ମର ବିଭିନ୍ନ ନୀତିକାନ୍ତି ପାଳନ କରାଯାଇଛି। ଏଥିପାଇଁ ବ୍ରହ୍ମ ମୁହୂର୍ତ୍ତରେ ଗାଦି ମନ୍ଦିର, ଶୂନ୍ୟ ମନ୍ଦିର, ଧ୍ୱନି ମନ୍ଦିର ସମେତ ଅନ୍ୟାନ୍ୟ ଉପାସନା ପୀଠରେ ନୀତି ଆରମ୍ଭ ହୋଇଥିଲା। ବ୍ରହ୍ମ ମୁହୂର୍ତ୍ତରୁ ଚାରିଦ୍ୱାର ଖୋଲାଯାଇ ଧୂପ ଘରରେ ପାଣି ଛିଞ୍ଚନ କରାଯାଇ ଛେରା ପହଁରା କରାଯାଇଥିଲା। ଅପରାହ୍ନରେ ଚାରିଦ୍ୱାରରେ ଝଡ଼ ଦୀପ ପ୍ରଜ୍ୱଳିତ କରାଯାଇଥିଲା। ମନ୍ଦିର ପରିସରରେ ଚାରିଦ୍ୱାରରେ ଅଖଣ୍ଡ ଧୁନି ଜାଳିଥିଲେ ମହିମା ସାଧୁ। ସେହିପରି ସନ୍ଧ୍ୟା ପରେ ମୁଖ୍ୟ ଗାଦି ମନ୍ଦିର ଚାରିଦ୍ୱାରରେ ସାରା ବିଶ୍ୱର କଲ୍ୟାଣ ନିମନ୍ତେ ବିଶାଳକାୟ ଝଡ଼ବତୀ ଜାଳିବା ପାଇଁ ପ୍ରସ୍ତୁତି ଚଳାଇଛନ୍ତି ବକଳଧାରୀ ମହିମା ସନ୍ନ୍ୟାସୀ। ମେଳାରେ ଲକ୍ଷ ଲକ୍ଷ ଜନସମାଗମ ଓ ବ୍ୟବସାୟକୁ ଆଖି ଆଗରେ ରଖି ବିଭିନ୍ନ କିସମର ଦୋକାନୀମାନେ ବ୍ୟବସାୟର ପସରା ମେଲାଇଛନ୍ତି। ଏଥିସହ ଶାନ୍ତି ଶୃଙ୍ଖଳା ପାଇଁ ପୋଲିସ ପ୍ରଶାସନ ପକ୍ଷରୁ 10 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରିଛନ୍ତି। ଚଳିତ ବର୍ଷ ଅନୁକୂଳ ପାଗ ଯୋଗୁଁ ଏହି ମେଳାକୁ ଲକ୍ଷ ଲକ୍ଷ ସଂଖ୍ୟାରେ ଭକ୍ତଙ୍କ ସମାଗମ ହେବ ବୋଲି ଆଶା କରାଯାଉଛି। ମହିମା ଅଲେଖ ସେବା ସଂଗଠନ ଦ୍ୱାରା ମାଘ ମେଳା 2025 ଉପଲକ୍ଷେ ଶ୍ରଦ୍ଧାଳୁମାନଙ୍କ ପାଇଁ ମାଗଣା ଚିକିତ୍ସା ଶିବିର, ଆମ୍ବୁଲାନ୍ସ ସେବା, ଶୁଖିଲା ଖାଦ୍ୟ, ଜଳଛତ୍ର ଏବଂ ରନ୍ଧା ଖାଦ୍ୟର ବ୍ୟବସ୍ଥା କରାଯାଇଥିଲା। ଢେଙ୍କାନାଳରୁ ଗଣେଶ ସାହୁଙ୍କ ରିପୋର୍ଟ, ଡ୍ରିମ୍ସ ରାଇଟର ନ୍ୟୁଜ୍।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ।